ଏଛେନ୍ ହେଲାନ 11:30 ଆଉ ମୋର୍ ଅଧା କବାର୍ କାମ୍ ସରିଗଲାନ। ମାହିର ଦେହ ଭଲ୍ ନାଇନ କହିକିରି ସକାଳୁ ମୁଇଁ ଷ୍ଟାର୍ଟ ନାଇଁ କରିତେ। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛେ। 2 ଦିନଟେ ପୁରା ଆମେ ରାୟଗଡ଼ା ବୁଲାବୁଲି କରୁଛୁ ବୋଲେ। ତ ଚାଲ, ମୋର୍ ସବୁ ହେଇସାରିଲାନ, ନାସ୍ତା ପାନି ସରିକିରି ଭାତ ଦାଇଲ ବି ହେଇସାରିଲାନ। ଆଉ ମାହିର କିନି ବେଳେ ବେଳେ କାନ ଦୁଖଉଛେ ବୋଲେ ଭଲସେ ବି ଭିଡ଼ିଓ କରି ନାଇଁ ପାରବାର୍, ସେଥିର୍ଲାଗି ସରି। ତ ଚାଲ, ତୁନ୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ପତାଲ ଖଟା କର୍ମି, ଲାଲି ଭାଜି ରାନ୍ଧମି ଆଉ ଲହ ଶାଗ୍ ରାନ୍ଧମି। ଲହ ଶାଗ୍ ବେଲେ କାଣା କହୁଥିଲେ ଗୋଟେ ମୋର୍ ଭିଉଅର୍ଟେ, ତ ପୋଇ ଭାଜି ବୋଲି କହେସନ୍, ସେ ଭାଜି ଦେଖଉଛେ ମୁଇଁ ତୁମକୁ। ଏଇଟାକେ କିନି ଲହ ଶାଗ୍ କହେସୁଁ ଆମେ। ଦେଖଉଛେ ରହ ପାଖୁଲେ। ଏଇଟା ତୁମେ କାଁ ପତର୍ କହେସ ଯେ? ଲହ ଯେନ୍ ହେସି, ଲହ ଶାଗ୍ ପୋଇ ଭାଜି ବୋଲିକିରି କହେସୁଁ ଆମେ। ଏଇଟା ପୋଇ ଭାଜି। ସେଠି ଗୁଟେ ଫଲ୍ ଫୁଲ୍ ହେସି, ଦେଖ ଆମେ ରହିତି ଅଛି ମୁଇଁ ଛୋଟ ଛୋଟଟା ଦେଖ, ଏନ୍ତା ଫୁଲ୍ ବି ହେସି ଏଥି। ଏଠିକି କହେସୁଁ ଆମେ ଲହ ଶାଗ୍। ତ ଏଇଟା ରାନ୍ଧମି ହେଲୁଆ ପାତଲଘଣ୍ଟା ଦେଇକିରି, ଆଉ ଲାଲି ଭାଜି ବାଇଗଣ ବରି ପାତଲଘଣ୍ଟା ଦେଇକି ରାନ୍ଧମି ଆଉ ପତାଲ ଖଟା କର୍ମି। ତ ଚାଲ, ମସଲା ଫସଲା ତ ନାଇଁ ରାନ୍ଧବାର୍, ବେଶୀ ନାଇଁ ବି ରାନ୍ଧବା। ତ କେନ୍ତା ରାନ୍ଧୁଛେ ମୁଇଁ ଚାଲ ଦେଖମା। ଭିଡ଼ିଓ ପସନ୍ଦ ହେଲା ବେଲେ ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ଭିଡ଼ିଓ କି ଲାଷ୍ଟ ଯାକର ଦେଖବ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ହେଇପାରିଲେ ସେୟାର ବି କରିଦେବ। ତ ଚାଲ, ରନ୍ଧାଟା ଷ୍ଟାର୍ଟ କରୁ। କଢ଼େଇ ମାନେ ବସେଇ ଦେଇଛେ ମୁଇଁ, ଆଉ ମେଘା କାଟି ବାଛିକି ରଖଲାନ। ଇଆଡ଼େ ମୋର୍ ଦାଇଲ ବି ହେଇଗଲାନ। ଗୋଟେ ମୋର୍ ଭିଉଅର୍ଟେ କହିଥିଲେ ମାହିକେ ଟିକେ ଗାନା ଗାଇ କହେବ। ତ ଚାଲ, ସେ ତ ସାମ୍ନା ଥି ନା ଗାଇ କହୁଛେ, ତ ଭଏସ୍ ଥି ଗାନା ଗାଇ କହୁଛେ ମୁଇଁ ଭଏସ୍ ଦେଲା ବେଲେ ଏଇଟା। ତ ଚାଲ, ରାନ୍ଧି ରାନ୍ଧି ଟିକେ ମାହିର।
रायगढ़ वाला मैं हा राजा ओ रानी रे, रायगढ़ वाला मैं हा राजा रे, मिले तोला रे मोर कस्ती बाना, मोर मा संग बैठ आजा रे, अरे दीपाल पाड़ दे तोर गाल मा, हाय नचा दे हो तल मा के तल मा जवाना रे, लबीब कहैया मैं राजा ओ रानी रे, रायगढ़ वाला मैं हा राजा रे, मिले तोला रे मोर कसिवाना, मोर तेर माँ संग बैठ आजा रे। मोर गाना केन्ता लागला प्लीज कमेंट करब, शेयर करब ଆଉ ବେଲ୍ ଆଇକନ୍ ଦବାବା ନା ଭୁଲବ। ମେଘା ଆମର ତୁନ୍ କାଟୁଛେ, ଲାଲି ଭାଜି ଆଉ ଶାଗ ପତାଲ।
ହଁ, ମେଘା ମାର ମଦତ କରସି ଏନେ ବେଟା।
ମେଘା ଆମର ମଦତ କରସି ଆଉ ଏଇନା ମା ମୋର୍ ମା ରାନ୍ଧୁଛେ।
ତୁଇ ବି ବଡ଼ ହେଲେ କାମ କରବୁନି?
ହଁ।
ମୁଇଁ ରାନ୍ଧ ରାନ୍ଧ କରସି ବେଲେ ତୁଇ ବି କରି ଲାଗବୁ।
ହଁ।
ମେଘା ଜବ୍ କଲେଜ ଯିବା ତ?
ହଁ।
ମୁଇଁ ଟୀକା ନା ଲଗେଇଥିବି ବେଟା, ଦେଖୁଛୁ ୟାଦ ନା କରୁଛୁ। ମୁଇଁ ଟୀକା ଲଗେଇକି ରହୁଛେ ନା?
ହଁ।
ତାର ବାଦ ଫେର୍ ରାନ୍ଧ ରାନ୍ଧ କର୍ମା। ମୁଇଁ ଗାଧିକିରି ଆଇଲି, ଜଲ୍ଦି ଥି ପିଠା ବନାଲି ନି ବୋଲେ ସୋର୍ ନା କର।
ହଁ।
ନାଇଁ।
ଗାଧିକିରି ଆଇଲା ବେଲେ ମେଘା ଦିଦି ତୁନ୍ ଶାଗ କାଟୁଛେ।
ନାଇଁ।
ହଁ, ଗାଧିକିରି ଆଇଲା।
ହଁ, ଆଉ ତୁଇ କାଁ ତୁନ୍ ଖାଇସୁ କି ବେଟା? ତୁଇ କାଁ ତୁନ୍ ଖାଇସୁ?
ଦାଲ ଆଉ ମୁଇଁ ଦାଲ ଖାସି ଆଉ ଖଟା ଆଚାର ଆଉ फिर उसके बाद ମିକ୍ସଚର ହେଇଗଲା।
ତୁନ୍ ଶାଗ୍ ଖାଏସନ୍। ପଚରା ଗାଇସ୍ ମାନଙ୍କୁ, ସବୁ ତୁନ୍ ଶାଗ୍ ଖାଇଲେ ଯାଇକି ନିନି ମାନେ ବଢ଼ ହେସନ୍ କି ନି ଗାଇସ୍ ମାନେ, ଆମର୍ ମାହିକେ କହେବ ତ। ଆମର୍ ମାହି କିନି କିଛି ତୁନ୍ ଶାଗ୍ ନା ଖାଏ, ଖାଲି ମିକ୍ସଚର୍ ଆଉ ଖଟା ଆଚାର୍ ଥି ଭାତ ଖାଏସି।
ହଁ।
ଦେଖ, ମୁଇଁ ରାନ୍ଧୁଛେଁ କି ଲାଲି ଭାଜି ଖାଏସନ୍, ଫିର୍ ଆଲୁ ତୁନ୍ ଖାଏସନ୍।
ସବୁ ଖାଏସନ୍।
ହଁ, ସବୁ ଖାଏସନ୍ ତ ବଡ଼ ହେବୁ ବେଟା।
ହଁ।
ବାଲ୍ ବଢ଼ବା ଫିର୍।
ହଁ।
ଆନି ତୁଇ ଏଥର ବାଲ୍ ବଢ଼ାବୁ ପରେ।
ହଁ।
ହଁ, ଆଉ ତୋର କାନ ଅନ୍ ଲାଗଲା ନ କହିଦେ, ଗାଇଜ୍ ମାନଙ୍କୁ ପଚରାଉଥିଲେ।
ହଁ, ଏଖେନ୍ ତ ଟିକେ ଅଲ୍ ଲାଗୁଛେ, ଘା ଗଲେ ମତେ ଅଲ୍ ନା ଲାଗେ।
ତୋର କାନ କେତେ ଚେଉଥିଲା କହିଦେ ତ ବେଟା।
କେତେ ନିଟ୍ ରହି ନା ପାରତି।
ହଁ ବେଟା।
ହଁ।
ଆଉ ଡାକ୍ତର କାଁ କହିଲେ ତୋତେ?
କୁଚି ନେଇଛେ ବୋଲେ ଘା ହେଇଛି।
ତା କହିଲି ଆନି। ଆଉ ଚାଲ ରାନ୍ଧି ଦଉ। ଲାଲି ଭାଜି ତ ସକାଳେ ରାନ୍ଧୁଛେ, ଆଉ ଲହ ଶାଗଟା ତାର ବାପା ମନ କରୁଥିଲେ, ତାକୁ ଟିକେ କରିଦଉଛେ। ଟିକେ ବି ରଖିଥିଲି, 2 ଦିନ ହେଇତା ବୋଲେ ଟିକେ ଟିକେ ହେସି ବି କହ। ତ ଦିନେ ରାନ୍ଧିଥିଲି ଆଉ ଟିକେ ରଖିଦେଇଥିଲି, ସେ ନାଇଁ ବୁକିଂ ହେଇଥିଲେ ବେଲେ ଆଉ ଏଇଟା ରାନ୍ଧି ଦଉଛେ ତାକର୍ ଲାଗି। ତ ଚାଲ, ରାନ୍ଧି ବାଢ଼ି ସାରିକିରି ଫେର୍ ଭେଟମା।
ରନ୍ଧାବଢ଼ା ସରିଲା, ଏକ ଡାଲିଆ କରିକିନା ହେଲାନ, ସବୁ ବନ୍ଦ କରି ମେଲା କରିଦେଇଛି ମୁଇଁ। ମାଜି ଆନସି ପହଲା ଆଉ ଖାଇବାଟା କିନି। ହଁ ବେଟା, ହଁ, 2, 2:30, 3 ବଜି ପାଇଯାଉଛି ଖାଇବାଟା ବେଲେ ମଜା ଘଷା ବହୁତ ଲେଟ୍ ହେଇଯାଏସି କିନି। 3 ବଜିଯିବା ଖାଇବାଟା ବେଲେ ଟିକେ ନାଇଁ ଢୋଲିନେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିଲାଗି ସବୁ ମାଜି ଘଷି ଆନ୍ମି। ଖାଲି ସବୁ ଉଲଚି ଦେଇଛେ ଭାତ ତୁନ୍ ଗିନା ଖୁରି ମାନକେ। ଆଉ ଭାତଟା ଖାଲି ଗଞ୍ଜି ଅଛି, ସବୁ ତୁନ୍ ଦାଏଲ୍ ସବୁ ଅଲଗେଇ ଦେଇଛେଁ। ସବୁ ମାଜି ଆନ୍ସି, ତାରପରେ 3 ବଜେ ଖାଇଲେ ବି ଚଲବା। ବହୁତ ଲେଟ୍ ହେସି ଆମର ଖାଇବାର୍ ପିଇବାଟା, କାଁ କରବ, ମାନେ ବହୁତ ଲେଟ୍ ନାଇଁ ଖାଏସନ୍। ତ ଖାଇକିରି ଖାଲି ଥାଲି ମାନେ ଥିବା, ବାକି ସବୁ ମାଜି ଘଷି ଆନ୍ସି। ଆଉ ତାରପରେ ଏଇଟା ଖାନା ପିନା, ତାର ବାପା ଗାଧିକିରି ଆସିଲେନ, ଫିର୍ ମୋର୍ ଶାଶକେ ବି ଦେବି, ଫିର୍ ଆମେ ମାନେ ସବେ ଖାଇମୁ। ବୋଲେ ଆମର୍ ଖାନା ପିନାଟା ଟିକେ ଲେଟ୍ ନ ହେସି କହ। ତାର ବାପା ଇଆଡ଼େ ସିଆଡ଼େ ଯାଇଥିସନ୍, ବୁକିଂ ସୁକିଂ ବି ଯାଏସନ୍, କେବେ ତକାଦା ବି ଯାଏସନ୍। ଆଉ ଇ ରାୟଗଡ଼ ଯାଇକି ଆସିକିରି କିନି ରାସ୍ତାଟା ଏତେ ଖରାପ ହେଇଛେ ଯେ କହନି, ପୁଲିଆ ଟିକ ପୁରା ଜର୍ ଆନ୍ଲା ବାଗିର୍ ଲାଗୁଛେ। 2 ଦିନ 3 ଦିନଟେ ଆନା ଜାନା କରିଦେଲୁ ବେଲେ। ଆଉ 3 ଦିନ ପରେ ଫେର୍ ଆସ୍ବ କହିଛେ। ରାୟଗଡ଼ ଯିବାର୍କେ ଲାଗ୍ବା କହିଲେ ପୁରା ଚିନ୍ତା ଲାଗୁଛେ, ଜର୍ ଆନ୍ଲା ବାଗିର୍ ଲାଗୁଛେ ମତେ। ଆଉ ତାର୍ ବାପା ଡେଲି ଆନା ଜାନା କରସନ୍, ତାକୁ ଆଦତ ହେଇଛେ। ବାକି ଆମେ କେନ୍ ଦିନେ ଦିନେ ଯାଏସୁଁ କିନି ବେଲେ ମତେ ପୁରା ଜୋର୍ ଧରଲା ଲେଖା ଲାଗୁଛେ। ଆଉ ଛୁଆକେ ଦେଖେଇ ନା ଗଲେ ତ ନାଇଁ ଚଲେ। ଆଉ ମାହି କହୁଛେ, ତୁଇ ସାଙ୍ଗେ ଯିବୁ ମା ମୋର୍, ମୁଇଁ ଏକ୍ଲା ନା ଯାଏ ବାପା ସାଙ୍ଗେ କହୁଛେ। ବେଲେ ବାଧ୍ୟ ଯିବାକେ ଲାଗ୍ବା ଫେର୍ ପରଦିନ ଗଲେ ଯାକ। ତ ଫେର୍ କାଣା କହେଲା ଯେ ମୁଇଁ ବତାମି।
କିନା ମାନବୁ।
ଆଉ ବହୁତ ଗରମ ଲାଗୁଛି କିନି, ଭୋଲ୍ଟେଜ୍ କମ୍ ଅଛି ବୋଲେ ମୋର୍ ଶାଶୁ ବାହାରେ ଖାଇମି ଦେ ତ ମୁଇଁ କହିଲି ବାହାରେ ଖାଇବେ, ଏଇଟା ନଉଛନ୍।
ମୁଇଁ ନା ଖାଇଦଲ ସୋୟା ଷ୍ଟିକ୍। ମୁଇଁ ଘିନିଥିଲି କାଏ ଯେ ଏଟା? କେ ଘିନିଥିଲା ଆଲୁ ଚିପ୍ସ କେ?
ହମେଶା ହଉଛି, କେନ୍ତା ହେଲା? ଖାଲି ଯେତେବେଳେ ଖାଲି ହଉଛି।
ମାଇ।
ଚଲେ ମାହି ବସ୍। ଏଇଟା ଆର ଦିନର 6 ତାରିଖ ଦିନର ଭିଡ଼ିଓ ଏ।
ପାସିଆ ନା ପାନି ଦେମି।
ଆଉ ମାହିର ଲାଗି କିନି ମୁଇଁ କଣ୍ଟିନ୍ୟୁଅସ୍ ଭିଡ଼ିଓ ବନେଇ ନାଇଁ ପାରବାର୍, ଛାଡ଼ି ଛାଡ଼ିକେ ବନଉଛେ ଯେତେବେଲେ ଟାଇମ୍ ହେଇପାରବା। କାହିଁ ତାହାକେ ବି ମୋବାଇଲ୍ ଦିଆ ଲାଗୁଛେ ଆଉ ତାର୍ କାନ୍ ଦରଦ ହଉଛେ ବୋଲେ ସବୁବେଲେ କରି ନାଇଁ ପାରବାର୍। ତାହାକେ କେତେବେଲେ ଔଷଧ ଖୁଆବାର୍ ଅଛି, କେତେବେଲେ ତାର୍ କାନ୍ ଦରଦ ଦଉଛେ, ହେନ୍ତା ହେଇକିରି ଟିକେ ଛାଡ଼ି ଛାଡ଼ିକିରି ଭିଡ଼ିଓ ବନଉଛେ। ତ ଏଇଟା 2 ଦିନର ଭିଡ଼ିଓ ଏ। କାନ ଦେଖ, କାନ ଦେଖ, କାନ ଦେଖ, କାନ ଦେଖ। ଗଲା ଭିତରେ କି ନାଇଁ? ଗଲା ଭିତରେ? ହେଁ? ଓଏ, ଭିତରେ ଗଲା, ଭିତରେ ଭିତରେ ଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛେ ସମସ୍ତେ? ଆଉ ଏଛେନ୍ ଏଇଟା ଜଷ୍ଟ ଆମର୍ ନାସ୍ତା ପାନି ସରିଛି। ମାହିକେ ମୁଇଁ ଔଷଧ ଖୁଆଇଦେସି କହିଲି। ଆଉ ତାରପରେ ଭାତ ଦାଏଲ ବସିଛି ଇଆଡ଼େ। ଆଉ ତୁନ୍ ଶାଗ୍ ଆନିଛନ୍, ସବୁଆଡ଼େ ବଗରେଇଛେ, ନି ରଖେଁ। ପହିଲା ଔଷଧ ଖୁଆଇ ନେସି କହିଲି, କାହିଁକି ତାହାକେ ଦରଦଟା ଶୁରୁ ହେଇଯାଏସି। ତ ଚାଲ, ଆଜ୍ ହଉଛି ମହାଲୟା ଅମାବାସ୍ୟା। ଆଉ ଆମେ ତ ଏସୁର ପିତୃପକ୍ଷ ନା ମାନି କହ, ମୋର୍ କକା ଶ୍ୱଶୁର ଖରାପ ହେଇଗଲେ ମାନେ ବଛରେ ତାର୍ ମାନେ ନା କରନ୍ କହିଲେ, ପିତୃପିତା ମାନେ ତାର୍ ମାନେ ନା ମିଶାଲେ, 6 ମାସ କି ବରଷ କି ନା କଲେ ଷ୍ଟାର୍ଟ ନା କରନ୍ କହିଲେ ବେଲେ ନା କରି ଷ୍ଟାର୍ଟ। ଆଉ ଏଇଟା ନହେଲେ ଉଆଁସ ଦିନ ଅଢ଼ିଆ ଉଢ଼ି ଦେଇକିରି ବଟାମୁ ଭାବୁଥିଲୁ। ନବମୀ ଦିନ ବି ମାନସୁଁ, ଅଷ୍ଟମୀ ଦିନ ବି ମୋର୍ ଶ୍ୱଶୁର ତିଥି ହେ, ବେଲେ କେନ୍ସିଟା ନା ମାନି ଏସୁରକା। ତ ଆଜ୍ ସରଲା, କାଲି ଦୁର୍ଗା ବସବା ଆମର୍ ନେ। ଯଦି ଦେଖିଯିମୁ ବୋଲେ ହେଇପାରିଲେ ଦେଖାମି ମୁଇଁ। ଆରତି ବଢ଼ିଆ ହେସି ଇନ, ବଢ଼ିଆ ସବୁ ଡେକୋରେସନ୍ ଫେକୋରେସନ୍ ବି ଭଲ୍ କରସନ୍। ବାକି ଏସୁର କେନ୍ତା କରବି କରୋନା ଲାଗି ଯେ କହ।
ଆଉ ମାହିକେ ଟିକେ ତାର୍ ମାନେ ଆରାମ ଲାଗଲାନ। ତାର୍ କାନ୍ ଥିକିନି ତାର୍ ସଫା କରିକରି ଘା ବାଗିର୍ ହେଇଛେ କହିଲେ ଡକ୍ଟର, ଆଉ ଡ୍ରେସିଂ କଲେ ଆଉ ଦେଇଛନ୍ ଗୋଟେ ଡ୍ରପ୍ଟେ ଆଉ ଔଷଧ, ସେଟା ଖାଉଛେ ବେଲେ ତାହାକେ ଟିକେ ଭଲ୍ ଲାଗଲାନ। ବେଶୀ ଦରଦ ନାଇଁ ହେବା, ଟିକେ କମ୍ କମ୍ ଦରଦ ହଉଛେ। ତ ଚାଲ ପନିପରିବାକେ ରଖେ, ଫେର୍ କର୍ମା ତୁନ୍ ତରକାରୀ। କାଁ କେଟା ଆଣିଛନ୍ ଭେଣ୍ଡି, ମୂଲା, ବାଇଗଣ ଅଧା ରଖିଲି ଆଉ ଅଧା ଅଛି, ପହଲା କହିଦେସି କହିଲି। ସବୁ ଏଇଟା ଜୁଗରାଲି ନାଇକି ମୂଲା, ଭେଣ୍ଡି, ତାପରେ ବନ୍ଧା ସବୁ। ତ ପହଲା ରଖିଦେସି, ତାପରେ କଟା ବଛା କରିମି ଯେତେ ରନ୍ଧା ବଢ଼ି। ଆଉ ମାହି ଦେଖୁଛେ ମେଘାର ମୋବାଇଲ। ସେ ତାର କାନ ଦରଦ ହଉଛେ ବୋଲେ ଔଷଧ ଖାଇକିରି ଟିକେ ଅଧା ଘଣ୍ଟା ଶୋଇବାର୍କେ କହିଛେ ଡକ୍ଟର ବୋଲେ ତାକେ ସହଜ ହେଇଛେ ଏଇଟା। ମତେ ମୋବାଇଲଟେ ଦିଅ, ତେରେ ଯାଇ ମୁଇଁ ଶୋଇମି କହୁଛେ। ମୋବାଇଲ ଦେଖି ଦେଖି ସେ ଶୋଇବା ନାଇଁ ତ ମତେ ନିନ୍ଦ ନାଇଁ ହେବାର୍ ନି, ତ ମୁଇଁ କେନ୍ତା ଶୋଇମି କହୁଛେ। ଆଉ ଏଇଟା ବେଲ ବେଲର ଭିଡ଼ିଓ ଏ, ମାହି ଏଇଟା ଖେଲୁଥିଲା। ଛୁଆ ଲୋକେ ଯେତେବେଲେ କିନି ବଢ଼ିଆ ଲାଗୁଛେ, କାନ୍ ନା ଦୁଖାବାର୍, ମସ୍ତ ଖେଲୁଛେ ବୁଲୁଛେ। ଯେତେବେଲେ ଘାଏ ଦୁଖାବା କିନି ବହୁତ ସାରା କାନ୍ଦୁଛେ। ଘରର୍ ସବେ ଜମା ହେଇଯାଉଛୁଁ ଘାଏକେ, ହେତ୍କିରୁ ସୁ କାନ୍ଦୁଛେ। ସେ କାନ୍କେ ଧରିକି ପୁରା ବେଡ଼୍ ଥି ଇଆଡ଼୍ ସିଆଡ଼୍ ହେଇଯାଉଛେ। କରଲେ ୟା ଦେଖି ନାଇଁ ହେବାର୍, କାଁ କରବ? ପେନ୍ କ୍ଲିନର୍ କେତେ ହେଲେ ଖୁଆବ? ଆଉ ଏଇଟା ତାର୍ ପରେ ମୁଡ଼କାନ୍ ଗନ୍ତି ହେଇକିରି କପଡ଼ା ଲତା ରଖ୍ମି ମୁଇଁ। 4-5 ବଜେ ତ ଏଇଟା ନ କବାରେ। ଆଉ ତାର୍ ପରେ ବନ୍ଧା ଚତରା ବେଲେ ଏଇଟା ବନ୍ଧା ଚତରା ନାଇଁ ଦେଖାବାର୍ ନ। ଗୋଟେ ଭିଉଅର୍ଟେ କହିଲି ବନ୍ଧା ଚତରା ନାଇଁ ଦେଖାବ ଦିଦି କହିକି, ବେଲେ ନାଇଁ ଦେଖାବାର୍ ନ। ବେଲେ କପଡ଼ା ଲତା ଲୁତି ଉଲିକିରି ଏଇଟା ବନ୍ଧା ଚତରା କର୍ମି। ମାହି କରୁଛେ ଏଇଟା ଭିଡ଼ିଓ। ତ ତାର୍ ମାମା ପାଏନ୍ ଦଉଥିଲେ, ଆମର୍ ତଞ୍ଜା ଘର ଇ ଯେନ୍ ଘର୍ ବନଉଛନ୍ ନା, ଯା ଟିକେ ଭିଡ଼ିଓ କରି ଆନବୁ କହିଲି ବେଲେ ଏଇଟା ମାମା ପାଏନ୍ ଦେଇ ସାରିଲେନ କହେଲା। ଏଇଟା ବସ୍ତା କାଟୁଥିଲି, ସେ ଫାଟି ଯାଇଛେ ଗୋଡ଼ ପୁଛା ବସ୍ତା, ବହୁତେ ବାଏଲ୍ ହଉଛେ ଘରକେ ବେଲେ ବସ୍ତା ଦିଆ ହେଇଛେ ଠାନ୍ ଠାନ୍ ବେଲେ ଏଇଟା କାଟି ଦଉଥିଲି ଯେନ୍କି ଫାଟିଥିଲା।
ହାଇ କହ।
ହେଲା।
ହଁ। ତୋର ମୋବାଇଲଟା ଖରାପ ହେଇଯାଇଥିବା।
ଖରାପ ହେଇଯାଇଛି,
ନେ ଗୋ, କାଁ ହେଲା ଯେ ନା ନେବାର ମୋର ହେ କପଡ଼ା?
ତୋର ହେ କପଡ଼ା କଞ୍ଚା ହେଇଛେ, କପଡ଼ା ମାନେ କଞ୍ଚା ହେଇଛେ, ଏଇଟା ବି କଞ୍ଚା ହେଇଛେ। ବାପେ ଦେଖ।
ଆଉ ହେ କରିଆ हमरे, ହେ କରିଆ हमरे।
କଞ୍ଚା ହେଇଛେ ବେଟା।
ହେଟା ବି କଞ୍ଚା ହେଇଛେ।
ହଁ।
ଦେଖ, ଏଇଟା ଆମର କପଡ଼ା, ଏଇଟା ଆମର କପଡ଼ା, ଏଇଟା ସବୁ କପଡ଼ା।
କାଲ୍ ହଉଛି 7 ତାରିଖ, ନବରାତ୍ରି ଆରମ୍ଭ ହେ। ନବରାତ୍ରିର ବହୁତ ସାରା ଶୁଭକାମନା ସବକୁ। ଆଉ ଭିଡ଼ିଓ କେ ଇନ ରଖଲି। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି।